ରାଜ୍ୟରେ ଲୋକସଭା ଆସନ କ୍ଷେତ୍ରରେ ଅନ୍ୟତମ ଚର୍ଚ୍ଚିତ ଆସନ ହେଉଛି କେନ୍ଦୁଝର। କାରଣ ଏହି ଆସନରୁ ଲଢୁଛନ୍ତି ଜଣେ ସର୍ବକନିଷ୍ଠ ପ୍ରାର୍ଥୀ, ସେ ବି ଜଣେ ମହିଳା। ମାତ୍ର 26 ବର୍ଷ ବୟସରେ ବିଜେଡି ତାଙ୍କୁ କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। କିନ୍ତୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ମାତ୍ରେ ବିରୋଧୀ ଦଳ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଥିଲେ, ଆଉ ତାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଛନ୍ତି ଚନ୍ଦ୍ରାଣୀ।
I am glad that Chandrani Murmu, granddaughter of Harihar Soren, late MP Keonjhar, has joined the Biju Janata today.
ନବୀନ ବାବୁଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରତି ତାଙ୍କର ଭାବନା, ତାଙ୍କର କମିଟମେଣ୍ଟ ମୋତେ ତାଙ୍କ ପାର୍ଟି ତରଫରୁ ଟାଣି ଆଣିଛି।
I am glad that Chandrani Murmu, granddaughter
April 1ର ଏ ଘୋଷଣା ପରେ Odisha ରାଜନୀତି ଆକାଶରେ ଆବିର୍ଭାବ ହେଲା ନୂଆ ଚନ୍ଦ୍ରାଣୀ। ବିଜେଡିରେ ମିଶିବାର ଦିନକ ଭିତରେ ଚନ୍ଦ୍ରାଣୀ ହେଲେ କେନ୍ଦୁଝର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ।
Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat.
ଆରମ୍ଭ ହେଲା ଚର୍ଚ୍ଚା, କିଏ ଚନ୍ଦ୍ରାଣୀ, କ'ଣ ପରିଚୟ? ଚନ୍ଦ୍ରାଣୀଙ୍କ ମୂଳ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ପୂର୍ବତନ ସାଂସଦ ହରିହର ସୋରେନଙ୍କ ନାତୁଣୀ ଚନ୍ଦ୍ରାଣୀ। କୁସୁମୀ ବ୍ଲକ ଅଙ୍ଗାରପଦା ଗାଁରେ ରହୁଛନ୍ତି ତାଙ୍କ ସମ୍ପର୍କୀୟ। ଚନ୍ଦ୍ରାଣୀଙ୍କ ବୟସ 26। 2017ରେ ମେକାନିକାଲରେ ବିଟେକ୍ ପାସ୍ କରିଥିଲେ। ୟଙ୍ଗ ଟେକ୍ନୋକ୍ରାଟ୍ ଚନ୍ଦ୍ରାଣୀ। ନବୀନଙ୍କ 33% ଫର୍ମୁଲାରେ ମିଳିଛି କେନ୍ଦୁଝର ଟିକେଟ୍। କିନ୍ତୁ ମଇଦାନରେ ଅସଲ ପରୀକ୍ଷା। ପିଲାବେଳୁ ରାଜନୀତି ପ୍ରତି ଥିଲା ସ୍ୱତନ୍ତ୍ର ଆକର୍ଷଣ। ଏବେ ସୁଯୋଗ ମିଳିଛି କିଛି କରି ଦେଖାଇବା ପାଇଁ।
ଦେଖିବେ, ଛୁଆବେଳେ ତ ମୁଁ କେବେ ଭାବିନଥିଲି କି ମୁଁ ରାଜନୀତିରେ ପାଦ ଦେବି, କିନ୍ତୁ ଯେହେତୁ ମୋ ଅଜା ଶ୍ରୀଯୁକ୍ତ ହରିହର ସୋରେନ, ସେ ଜଣେ ଏକ୍ସ MP ଥିଲେ, ତ ଘରେ ସଦାବେଳେ ହଲଚଲ ଥାଏ, ଲୋକ ଆସନ୍ତି ତାଙ୍କୁ ଭେଟିବା ପାଇଁ। ତ ସେଇ ଛାପଟା ରହିଥିଲା କି ଜଣେ ସେ ଏତେ ବଡ଼ ନେତା, ତାଙ୍କୁ ଲୋକ ଭଲ ପାଉଛନ୍ତି, ଏତେ ଭଲ ପାଇବା ଅଛି ତାଙ୍କ ମନରେ ତାଙ୍କ ପାଇଁ। ତ ସେଇ ଜିନିଷଟା ମୋର ଅଛି, ଦେଖିଛି ମୁଁ। ମୋର ଫର୍ଷ୍ଟ ଇନ୍ସପିରେସନ୍ ସେ କହିବାକୁ ଗଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଏତେ ଛୋଟ ବୟସରେ ମୋତେ ଏତେ ବଡ଼ ସୁଯୋଗ ମିଳିଯିବ, ସେଇଟା ମୁଁ ଆଦୌ ଚିନ୍ତା କରିନଥିଲି।
ଜଣେ ଇଞ୍ଜିନିୟର ଛାତ୍ର ହିସାବରେ ଆପଣ ଚିନ୍ତା କରିଥିଲେ ଯେ ଇଞ୍ଜିନିୟର ହେଇକି ସେବା କରିବି, କିନ୍ତୁ ହଠାତ୍ ରାଜନୀତି କରିକି ସେବା କରିବା ପାଇଁ ଚିନ୍ତା କଲେ। କ'ଣ ୟା ପଛରେ ଯେଉଁ ରହିଗଲା?
ଆପଣ ଯେଉଁଟା କହିଲେ କି ଇଞ୍ଜିନିୟର କରିକି ସେବା କରି, ନିହାତି ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ବି ସବୁ ଲୋକଙ୍କ ପରି ମୁଁ ବି ଭାବିଥିଲି କି ନାଇଁ, ଗୋଟେ ଜବ୍ ନେବି, ତାପରେ କାମ କରିବି, ତା ସହିତ ଲୋକଙ୍କ ସେବା ବି କରିବି ଯଦି ଚାନ୍ସ ମିଳିବ। କିନ୍ତୁ ଯେହେତୁ ମୋତେ ସୁଯୋଗ ମିଳିଛି ରାଜନୀତିରେ ପାଦ ଦେଇ ସେବା କରିବାକୁ, ତାକୁ ବି ମୁଁ ହାତଛଡ଼ା କରିବାକୁ ଚାହିଁବି ନାହିଁ। କାରଣ ମୋ ପରି ଅଳ୍ପ ବୟସ୍କ ମହିଳା ଯେଉଁମାନେ ସବୁ ଯୁବ ଯୁବତୀ ସବୁ ଅଛନ୍ତି, ତାଙ୍କୁ ବି ଇକ୍ୱାଲ୍ ଚାନ୍ସ ମିଳିବା ଦରକାର। କାରଣ ଆପଣମାନେ ଯଦି ଦେଖିବେ, ରାଜନୀତିରେ ମୋ ପରି ଅଳ୍ପ ବୟସ୍କ ଯୁବକ ଯୁବତୀ ବହୁତ କମ୍। କେବଳ ତାଙ୍କରି କିଏ ଜଣେ ନେତା ବନିଗଲେ, ତାଙ୍କରି ଫ୍ୟାମିଲିର ଆଉ କିଏ ଅଛନ୍ତି, ପୁଅ ବୋହୂ ଶାଶୁ ଶ୍ୱଶୁର, ସେମାନେ ହିଁ ମିଶିକି ରାଜନୀତିରେ ବର୍ତ୍ତମାନ ଚାଲିଛନ୍ତି। ତ ନିହାତି ମୋ ପରି ଯେତେ ସବୁ ନୂଆ ପିଲାମାନେ ଅଛନ୍ତି, ତାଙ୍କୁ ବି ଚାନ୍ସ ମିଳୁ।
ଆରମ୍ଭ ହୋଇସାରିଛି ପ୍ରଚାର। ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ ଭଳି ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରୁଛନ୍ତି।
ଯେହେତୁ ମୁଁ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ବର୍ତ୍ତମାନ କିଛି ଦିନ ହେବ ମୁଁ ରାଜନୀତିରେ ଓହ୍ଲେଇଛି। ତେଣୁ ଯେତେ ସବୁ ମୋ ଅଞ୍ଚଳର ମୋ 6ଟା ନିର୍ବାଚନ ମଣ୍ଡଳୀ କେନ୍ଦୁଝରର, ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମ କରଞ୍ଜିଆ ମୟୂରଭଞ୍ଜର, ତ ତାଙ୍କର କନସର୍ଣ୍ଣ MLAs ମାନଙ୍କ ସହିତ ମୁଁ କ୍ୟାମ୍ପେନିଂ କଲି। ସମସ୍ତେ ବହୁତ ସହଯୋଗ ଦେଲେ ତାଙ୍କର। ତ ଆଉ ଲୋକମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଥିଲା। ଯେହେତୁ ମୁଁ ଗୋଟେ ଅଳ୍ପ ବୟସ୍କ ମହିଳା, ତ ସେମାନେ ସେଇ ଜିନିଷକୁ ନେଇକି ବହୁତ ଖୁସି କି ଯାହା ହଉ ଗୋଟେ ଆମ ଅଞ୍ଚଳର ଗୋଟେ ଏତେ ଛୋଟ ପିଲାଟେ ସେ ରାଜନୀତିରେ ପାଦ ଦେଇଛି, ଆଉ ସ୍ୱୟଂ ନବୀନ ବାବୁ ତାଙ୍କୁ ପଠେଇଛନ୍ତି। ତ ଲୋକମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି।
ଗୋଟେ ପଟେ ନବୀନ ବାବୁ ପଠେଇଛନ୍ତି, ଆର ପଟେ ଦେଖିବା ଯଦି ଆପଣ ନିର୍ବାଚନ ଯେଉଁଦିନ ନୋମିନେସନ୍ କରୁଥିଲେ ସେଦିନ ନିଜେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଆସିଥିଲେ। ଆକ୍ଚୁଆଲି ଆପଣଙ୍କ ରାଜନୀତି କ୍ୟାରିୟର ଷ୍ଟାର୍ଟ କରିବାରେ ସନାତନଙ୍କ କେମିତି ଭୂମିକା ରହିଛି?
ଦେଖିବେ, ଆମ ଦଳର ସର୍ବେସର୍ବା ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମୋତେ ଟିକେଟ୍ ଦେଇଛନ୍ତି, ତାଙ୍କ ହିସାବରେ ଆମେ ଚାଲିବା। କିନ୍ତୁ ସନାତନ ମହାକୁଡ଼ ଯେ ସେ ବି ଜଣେ ବରିଷ୍ଠ ନେତା, ଆଉ ସେ ସ୍ୱୟଂ ନିଜେ ଆସିକି ଯେଉଁଦିନ ମୁଁ ନମିନେସନ୍ ଫାଇଲ୍ କରୁଥିଲି, ସେ କଲେକ୍ଟରେଟ୍ରେ ପହଞ୍ଚିକି ତାଙ୍କ ସମର୍ଥନ ମୋତେ ଦେଇଥିଲେ, ତାଙ୍କ ଆଶୀର୍ବାଦ ଦେଇଥିଲେ। ତ ନିହାତି ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଜଣେ ଏତେ ବଡ଼ ନେତା ସେ ମୋତେ ସମର୍ଥନ ଦେଉଛନ୍ତି, ତ ତାଠୁ ବଡ଼ ଆଉ କ'ଣ କଥା ହେଇପାରେ ମୋ ପାଇଁ।
ଚନ୍ଦ୍ରାଣୀଙ୍କ ମନୋବଳ ଦୃଢ଼। ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ରାଜନୈତିକ ମଇଦାନରେ ଲଢ଼େଇ ଜାରି ରଖିଛନ୍ତି।
ରାଜନୀତିର ରାସ୍ତା କିନ୍ତୁ ସହଜ ନୁହେଁ। ଆଜିକାଲି ଦୃଢ଼ ମନୋବଳା ମହିଳା ରାଜନେତାଙ୍କୁ କାଉଣ୍ଟର କରିବାକୁ କିଛି ଗୋଷ୍ଠୀ ସୋସିଆଲ ମିଡିଆର ସାହାରା ନେଉଛନ୍ତି, ମିଥ୍ୟା ତଥ୍ୟ ପ୍ରଚାର କରୁଛନ୍ତି। ଟ୍ରୋଲିଂ ଆର୍ମି ଜରିଆରେ ତାକୁ ଅଧିକ ସେୟାର କରି ମିଛକୁ ସତ କରିଦେଉଛନ୍ତି। ଆଉ ତାର ଶିକାର ହେଲେ ଚନ୍ଦ୍ରାଣୀ। ସୋସିଆଲ ମିଡିଆକୁ ଆସିଲା ଚନ୍ଦ୍ରାଣୀଙ୍କ ମର୍ଫଡ ଭିଡିଓ। ଅଭିଯୋଗ ହେଲା ଥାନାରେ, ଜଣାପଡ଼ିଲା ବିରୋଧୀ ଗୋଷ୍ଠୀର ଚାଲ।
ଦେଖାଯାଉଥିଲା, ହଠାତ୍ ଆପଣ ରାଜନୀତି ଆସିଲେ ଅଳ୍ପ ବୟସରେ, ଆପଣଙ୍କୁ କିଛି ଲୋକ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। କ'ଣ କହିବେ ତ, ଆପଣଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଦେଖିବେ, ଆପଣ ଯେଉଁଟା କହୁଛନ୍ତି ସେଇଟା ନିହାତି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା ମୋ ନାଁରେ। ତେଣୁ ମୁଁ କହିବି କି ସେଇଟା ଗୋଟେ ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର ଥିଲା ମୋର ମନୋବଳ ଭାଙ୍ଗିବାକୁ। କିନ୍ତୁ ମୁଁ ସେ ପ୍ରତି ବେଶୀ ଗୁରୁତ୍ୱ ଦେବାକୁ ଚାହେଁ ନାହିଁ। ମୋ ଫୋକସ୍ ପୁରା ମୁଁ ବର୍ତ୍ତମାନ ମୋର କ୍ୟାମ୍ପେନିଂରେ ଲଗେଇ ଦେଇଛି। ତ ଏସବୁ ଛୋଟ ଜିନିଷ ମୁଁ କହି ରଖିବାକୁ ଚାହିଁବି କି ମୁଁ କ'ଣ, ମୁଁ ପ୍ରାର୍ଥୀ ହିସାବରେ କାହିଁକି, ଅନ୍ୟ କୌଣସି ଝିଅ, ମା, ଭଉଣୀ ତାଙ୍କ ନାଁରେ ବି ଯଦି ଏମିତି କିଛି ଅପପ୍ରଚାର କରାଯାଏ, ତ ଏଇଟା ବହୁତ ଭୁଲ। ତେଣୁ ଯିଏ ବି କରୁଛନ୍ତି, ମୁଁ କହିବି ଆଜ୍ଞା, ଏସବୁ କରିବା ବନ୍ଦ କରିଦିଅନ୍ତୁ।
ଯେଉଁ ଭିଡ଼ିଓଟି ଥିଲା ସେଇଟା ପ୍ରକୃତରେ ସତ ଥିଲା ନା ମନଗଢ଼ା ଥିଲା?
ତାର ପ୍ରମାଣ ତ ହେଇଗଲା। ଆମେ ତ କମ୍ପ୍ଲେନ୍ ବି ଦେଲୁ ଆଉ ପ୍ରମାଣିତ ବି ହେଇଥିଲା। ଯେଉଁମାନେ ଆରୋପି ଥିଲେ ସେମାନେ ଗିରଫ ବି ହେଲେ। ଆଉ କ'ଣ ଦରକାର ପ୍ରମାଣ?
ଚନ୍ଦ୍ରାଣୀ ଭାଇରାଲ ଭିଡିଓ ପଛରେ କେଉଁ ଦଳ ରହିଛି କହିଲେ ନାହିଁ, କିନ୍ତୁ ଏ ମାମଲାରେ ଗିରଫ ହୋଇଛନ୍ତି କେନ୍ଦୁଝର ବିଜେପି ସୋସିଆଲ ମିଡିଆ ସଂଯୋଜକ ଜୟଦେବ ଗିରି ଓ ଭଦ୍ରକ ବିଜେପି IT ସେଲ୍ର ସଂଯୋଜକ ଚିନ୍ମୟ ସେନାପତି। ଏଥିରୁ ସ୍ପଷ୍ଟ ଷଡ଼ଯନ୍ତ୍ର ପଛରେ ରହିଛି କେଉଁ ଦଳ। ଏଥିରେ କିନ୍ତୁ ଭାଙ୍ଗି ନାହାନ୍ତି ଚନ୍ଦ୍ରାଣୀ, ଅଧିକ ସୁଦୃଢ଼ ହୋଇ ଆଗକୁ ବଢ଼ିଛନ୍ତି, ବିଜୟ ପାଇଁ ଆଶାବାଦୀ ଅଛନ୍ତି।
ଯେ ସେ ଏଇ ଯେଉଁ ସମୟ ଦେଉଛନ୍ତି ନିର୍ବାଚନ ପାଇଁ, ଆଉ ପ୍ରକୃତରେ କେତେ କଷ୍ଟସାଧ୍ୟ ଅଛି?
ଦେଖିବେ, ଯେହେତୁ ମୁଁ ନିଜ ସ୍ୱ ଇଚ୍ଛାରେ ରାଜନୀତିରେ ପାଦ ଦେଇଛି, ତେଣୁ ମୁଁ କିଛି କମ୍ପ୍ଲେନ୍ କରିବାକୁ ଚାହିଁବିନି କି ଏଇଟା ବହୁତ କଷ୍ଟ ୟା କ'ଣ। ଯେହେତୁ ତେଣୁ ମୁଁ ଏଟାକୁ ମାନେ ମୋର ଜବ୍ ହିସାବରେ ଦେଖେ। ଯେମିତି ଗୋଟେ ଲୋକ କାମ କରିବାକୁ ଅଫିସ୍ ଯାଏ, ସେମିତି ମୁଁ କାମ କରିବାକୁ ଯାଉଛି, ଫିଲ୍ଡ ବୁଲୁଛି। ତ ନିହାତି ଟିକେ ଟାୟାରିଂ, ଯେହେତୁ ଦିନସାରା ଆମକୁ ଫିଲ୍ଡରେ ରହିବାକୁ ପଡ଼ୁଛି, ତ ଟିକେ ଟାୟାରିଂ, ବଟ୍ ମୁଁ କମ୍ପ୍ଲେନ୍ କରିବାକୁ ଚାହିଁବିନି। ଏଇ ଏକ୍ସପିରିଏନ୍ସ ବି ମୁଁ ଏନ୍ଜୟ କରୁଛି ପୁରା।
କେନ୍ଦୁଝର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ ଓ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ମୋହନ ହେମ୍ବ୍ରମ। ସର୍ବକନିଷ୍ଠ ସାଂସଦ ପ୍ରାର୍ଥୀ ବିଜେଡିର ଚନ୍ଦ୍ରାଣୀ ରାଜନୀତିରେ ନବାଗତ ହେଲେ ମଧ୍ୟ ପ୍ରମାଣ କରୁଛନ୍ତି ସେ କୌଣସି ଗୁଣରେ କମ୍ ନୁହନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।